କାରଗିଲ୍ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ବଢ଼େଇବାଙ୍କ ଛକରେ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କଠାରୁ ଆରମ୍ଭ କରି ଓ ଯୁବ ପୁରୁଖା ନେତା ଏଥିରେ ସାମିଲ ହୋଇଥିଲେ।
ଯୋଦ୍ଧାମାନଙ୍କୁ ଯେଉଁମାନେ ବଳିଦାନ ଦେଉଥିଲେ, ତାଙ୍କ ଗାଁ ପର୍ଯ୍ୟନ୍ତ, ତାଙ୍କ ରାଜ୍ୟରେ ସମ୍ମାନଠୁ ଆରମ୍ଭ କରି ତାଙ୍କ ଗାଁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କରିଥିଲେ, ତାକୁ ଆଜି ସବୁ ସରକାରମାନେ ପାଳନ କରୁଛନ୍ତି। ଆଜି 25 ବର୍ଷ ହେଇଗଲା। ଆଜି ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆମ ଦେଶ ମାତୃକା ପାଇଁ ଆମ ବୀର ଯବାନମାନେ ଯେଭଳି ପ୍ରାଣବଳି ଦେଇଛନ୍ତି, ତାକୁ ଆମେ ସମସ୍ତେ ସେଠୁ ପ୍ରେରଣା ପାଇବା, ଆତ୍ମବିଶ୍ୱାସ ପାଇବା ଏବଂ ଦେଶଭକ୍ତି ଆଉ ଦେଶ ମାତୃକା ପ୍ରତି ସମ୍ମାନ ଏ ସମସ୍ତଙ୍କ ସ୍ମରଣ ହେବ।
ଭାରତର ବୀର ଯବାନମାନେ କାରଗିଲ ଭଳି ଏକ ଦୁର୍ଗମ ଅଞ୍ଚଳରେ ପାହାଡ଼ ଉପରେ ଥାଇ ମଧ୍ୟ ପାକିସ୍ତାନ ସୈନ୍ୟକୁ ପରାସ୍ତ କରିଥିଲେ। ସେ ଦିନକୁ ଆଜି ମନେ ପକାଇ ବିଜୟ ଦିବସ ରୂପେ ପ୍ରତିବର୍ଷ ଏହାକୁ ପାଳନ କରାଯାଏ। ଗତକାଲି ତାର 25 ବର୍ଷର ପୂର୍ତ୍ତି ଥିଲା। ଆଜି ତାକୁ ଆମେ ଯେତେବେଳେ ପାଳନ କରୁଛେ, ନିଶ୍ଚିତ ଭାବେ ଗର୍ବର ସହିତ କହିବି, ଆମର ଆସନ୍ତା ପିଢ଼ି ପାଇଁ, ଆଗାମୀ ଦିନର ଯେଉଁ ନୂଆ ଯୁବକ ଆସୁଛନ୍ତି ତାଙ୍କ ପାଇଁ ଏ ଦିନକୁ ସ୍ମରଣୀୟ ରଖିବା ପାଇଁ, ନିଜକୁ ତାଙ୍କ ଭାରତୀୟ ଯବାନଙ୍କ ସାଙ୍ଗେ ସାମିଲ କରିବା ପାଇଁ, ତାଙ୍କ ମନକୁ ଭାରତୀୟ ଯବାନଙ୍କ ସାଙ୍ଗେ ସାମିଲ କରିବା ପାଇଁ ଏ ଦିନକୁ ଆମେ ପାଳନ କରୁଛେ।